ପୁରୁଣା କୋଠା ତଦାରଖ କରିବା ଦାୟିତ୍ୱ ପୂର୍ତ୍ତ ବିଭାଗର। ସେ ତାର କାମ ଠିକ୍ରେ କରୁନାହିଁ, ତେଣୁ ଏପରି ଅଘଟଣ ଘଟୁଛି। ଏମିତି କହିଛନ୍ତି ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଟକ କୋଠା ଭୁଶୁଡ଼ି ଜୀବନ ଯିବା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି କୃଷ୍ଣଚନ୍ଦ୍ର ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ତାଙ୍କ ବିଭାଗ ଠିକ୍ରେ କାମ କରୁନାହିଁ, ଏମିତି କହି ପୃଥ୍ୱୀରାଜଙ୍କୁ ଅପାରଗ ବୋଲି ଦର୍ଶାଇ ନାହାନ୍ତି ତ ମନ୍ତ୍ରୀ କୃଷ୍ଣଚନ୍ଦ୍ର। କାରଣ କଟକ ସହରର ମଣିସାହୁ ଛକରେ ଏକ ପୁରୁଣା ଆପାର୍ଟମେଣ୍ଟ ଭୁଶୁଡ଼ି ୩ ଜଣଙ୍କ ଜୀବନ ଯିବା ଘଟଣା ବେଳକୁ ବେଳ ବିବାଦୀୟ ହେଉଛି। ଗୋଟିଏ ପରିବାରର ୩ ପିଢ଼ିଙ୍କ ଜୀବନ ଚାଲିଗଲା। ଏଭଳି ସ୍ଥିତିରେ ମନ୍ତ୍ରୀଙ୍କ ମନ୍ତବ୍ୟ ବେଶ୍ ଚିନ୍ତାଜନକ ବୋଲି କୁହାଯାଉଛି।
ସରକାରୀ ବିଲ୍ଡିଂ ଯେତେ ଅନସେଫ୍ ଅଛି, ତାକୁ ସରକାର ଦେଖୁଛନ୍ତି, ତଦାରଖ କରୁଛନ୍ତି। ଯୋଉ ବିଲ୍ଡିଂ ଅନସେଫ୍ ହେଇଥିବ ବା ଡ୍ୟାମେଜ କଣ୍ଡିସନକୁ ଆସିଯାଇଥିବ, ତାକୁ ଡିମୋଲିଶ କରିବ। ସରକାରୀ ବିଲ୍ଡିଂ ଉପରେ ଆମେ ମଧ୍ୟ ତର୍ଜମା କରୁଛୁ, ୱାର୍କସ ଡିପାର୍ଟମେଣ୍ଟ ବି ଆ ଉପରେ ତର୍ଜମା କରୁଛନ୍ତି। ଯେତେ ବିଲ୍ଡିଂ ଆମ ଡିପାର୍ଟମେଣ୍ଟର ମଧ୍ୟ ଯେତେ ଅନସେଫ୍ ବିଲ୍ଡିଂ ଥିବ, ଆମେ ତାକୁ ନିର୍ଦ୍ଦେଶ ଦିଆହେଇଛି ଅନସେଫ୍ ବିଲ୍ଡିଂକୁ ସବୁ ଡିମୋଲିଶ କରିବା।
ମଣିସାହୁ ଛକରେ ଥିବା ଏକ ପୁରୁଣା ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ି ପଡ଼ିଲା। ଏହି ବାଲକୋନି ଯାଇ ନିକଟରେ ଥିବା ଏକ ଆଜବେଷ୍ଟ ଘର ଉପରେ ପଡ଼ିଲା। ସେହି ଘରେ ଥିବା ଜଣେ ଶିଶୁ, ତାଙ୍କ ବାପା ଓ ଜେଜେବାପାଙ୍କର ଜୀବନ ଚାଲିଗଲା। ଏଭଳି ଏକ ମର୍ମନ୍ତୁଦ ଘଟଣା ସାରା ରାଜ୍ୟରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଗୋଟିଏ ପରିବାରର ୩ ପିଢ଼ି ଉଜୁଡ଼ି ଯିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏହି ଘଟଣା ପରେ ଏବେ ରାଜନୀତି ଜୋର ଧରିଛି। ଏପରି ଅଘଟଣ ଆଗକୁ କିପରି ନ ହେବ, ସେଥିପାଇଁ ଠୋସ୍ ଯୋଜନା ନକରି କେବଳ କାଦୁଅ ଫିଙ୍ଗା ହେଉଛି। ଟିକେ ନଜର ପକାଇ ନେବା ରାଜଧାନୀରେ ପୁରୁଣା ଘରଗୁଡ଼ିକ ଉପରେ। ଅନେକ ଲୋକ ନିଜସ୍ୱ ପୁରୁଣା ଘରେ ରହୁଛନ୍ତି। ବହୁ ଲୋକ ହାଉସିଂ ବୋର୍ଡ, ବିଡିଏ କଲୋନୀରେ ରହୁଛନ୍ତି। ସେହି ଘରଗୁଡ଼ିକ 35ରୁ 40 ବର୍ଷ ତଳେ ହୋଇଥିଲା। ଏସବୁ ଘରର ଢାଞ୍ଚାରେ ନା ପିଲର ଥିଲା ନା ଶକ୍ତ ମୂଳଦୁଆ। ଏବେ କିନ୍ତୁ ସେହିସବୁ କୋଠା ଉପରେ ଉଚ୍ଚ ଅଟ୍ଟାଳିକା ତିଆରି ହେଉଛି। ପୁରୁଣା ଘର ନ ଭାଙ୍ଗି, ଯୋଜନା ନବୀକରଣ ନ କରି ଏସବୁ ଚାଲିଛି, ଯାହା କେବଳ ଜୀବନକୁ ବିପନ୍ନ କରୁନାହିଁ, ବରଂ ସହରରେ ଡ୍ରେନେଜ୍, ସ୍ୱେରେଜ୍ ଏବଂ ଟ୍ରାଫିକ୍ ସମସ୍ୟାକୁ ବହୁଗୁଣ ବଢ଼ାଉଛି। ଅନେକ ଲୋକ ନିଜସ୍ୱ ପାର୍କିଂ ରଖୁନାହାନ୍ତି, ରାସ୍ତାରେ ଗାଡ଼ି ରଖି ବୁଲୁଛନ୍ତି। ପୁରୁଣା ଘରକୁ ବିପଦପୂର୍ଣ୍ଣ ଭାବେ ଭଡ଼ା ବି ଦିଆଯାଉଛି। ଏକଥା ନା ପୂର୍ତ୍ତ ବିଭାଗ ଦେଖୁଛି ନା କେହି କେବେ ଯାଞ୍ଚ କରୁଛନ୍ତି। ନାହିରେ ତେଲ ଦେଇ ଶୋଇଛି ପୂର୍ତ୍ତ ବିଭାଗ, ଯେଉଁଥିପାଇଁ ପ୍ରତି ମୁହୂର୍ତ୍ତରେ ଅଘଟଣ ସମ୍ଭାବନା ବଢ଼ୁଛି।
ଦେଖନ୍ତୁ, ବାରମ୍ବାର ସିଏମ୍ସିକୁ ଏ ଜିନିଷ ଉଠାଇଛି। ଯେଉଁ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ଯେ ଯେମିତି ଗୋଟେ ନୂଆ ଗୋଟେ ସ୍କ୍ୱାଡ୍ରେ ଯେତେ କଟକ ସହରର ଯେତେ ଡିଲାପିଡେଟେଡ୍ ବିଲ୍ଡିଂ ଅଛି, ଯେଉଁ ବିଲ୍ଡିଂ ଦ୍ୱାରା ଅନ୍ୟ କାହାକୁ କ୍ଷତି ପହଞ୍ଚୁଛି, ତାକୁ ତୁରନ୍ତ ସେଠୁ ଡିମୋଲିସନ୍ କରାଯାଉ। ଯଦି ଏ ଜିନିଷ ହୁଏତ କେଉଁଠି ନା କେଉଁଠି ସମସ୍ତଙ୍କ ଦ୍ୱାରା ଲାକୁନା ରହିଗଲା, ଯଦି ଏ ଜିନିଷ ହେଇଥାନ୍ତା, ଆଜିକା ଦିନରେ ଆମେ 3ଟା ନିରୀହ ଅମୂଲ୍ୟ ଜୀବନ ହରେଇ ନଥାନ୍ତୁ।
ଏଭଳି ସ୍ଥିତିରେ ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କ କଥା ଉପଯୁକ୍ତ ବୋଲି ଲୋକେ କହୁଛନ୍ତି। ପୂର୍ତ୍ତ ବିଭାଗ କେବଳ ଠିକାରୁ ପିସି ନେବା ଓ ମରାମତି ନାମରେ ଲାଞ୍ଚ ଖାଇବାରେ ବ୍ୟସ୍ତ ରହୁଛି। ଏପରି ସମ୍ବେଦନଶୀଳ ପ୍ରସଙ୍ଗକୁ ନଜର ଦେଉନାହିଁ। ଏଥିପାଇଁ କାହିଁକି ପୃଥ୍ୱୀରାଜଙ୍କୁ ଦାୟୀ କରାଯିବ ନାହିଁ ବୋଲି ପ୍ରଶ୍ନ ଉଠିଲାଣି। ଦେଖାଯାଉ ଆଇନ କୁଆଡ଼େ ଯାଉଛି, ବଡ଼ ବଡ଼ିଆଙ୍କ ଦୁଆର ମୁହଁରେ ମରୁଛି ନା ତାର ପରାକ୍ରମ ଦେଖାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।